ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଭିଡ଼ିଓରେ ଆମେ କଥା ହେଇଥିଲେ ବ୍ୟାଟେରୀ କେଜ୍ ମଡ଼େଲ ଉପରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ବ୍ୟାଟେରୀ କେଜ୍ ମଡ଼େଲରେ ଯଦି ଆମେ ଓହ୍ଲାଉଛନ୍ତି, ତାହେଲେ କେତେ ଜାଗାରେ କେତେ ବାର୍ଡ଼କୁ ପ୍ଲେସମେଣ୍ଟ କରିପାରିବା, ପ୍ରଫିଟ୍ କ'ଣ ବଢ଼ିବ ଆଉ ଖର୍ଚ୍ଚ କେତେ ଲାଗିବ ବା ମୋର ସେଟ୍ର ଷ୍ଟ୍ରକ୍ଚର କେମିତି ହେବା ଦରକାର, ସେ ସବୁ ଉପରେ ଆମେ ଡିପଲି ବର୍ତ୍ତମାନ କଥା ହେବା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ 30 ବାଇ 100ର ଗୋଟେ ଫାର୍ମ ଅଛି, ଯେଉଁ ଫାର୍ମରେ ମୁଁ ବ୍ୟାଟେରୀ କେଜ୍ରେ କନଭର୍ଟ କରିବାକୁ ଯାଉଛି। ଯଦି 30 ବାଇ 100ର ଆପଣ ଫାର୍ମକୁ ନେଉଛନ୍ତି, ତାହେଲେ 3000 ସ୍କୋୟାର ଫୁଟ୍ର ଆପଣଙ୍କର ଗ୍ରାଉଣ୍ଡ ଏରିଆ ହେଲା। ସେଇଥିରେ ଆପଣ ଓପେନ୍ ସେଟ୍ରେ ଯଦି ପ୍ଲେସମେଣ୍ଟ କରୁଛନ୍ତି, 1.3 ସ୍କୋୟାର ଫିଟ୍ ହିସାବରେ ଆପଣ ଟୋଟାଲି ସେଇଥିରେ 2350 ବାର୍ଡ଼କୁ ପ୍ଲେସମେଣ୍ଟ କରିପାରିବେ। କିନ୍ତୁ ସେମ୍ ସେଟ୍କୁ ଯଦି ଆପଣ ଇସିରେ କନଭର୍ଟ କରିଦେଉଛନ୍ତି, ସେଇ 3000 ସ୍କୋୟାର ଫିଟ୍କୁ କୋଉଟା ନା କୋଉଟା ଆପଣଙ୍କର ସେଇଠି 3750 ବାର୍ଡ଼, କାହିଁକିନା 0.8 ସ୍କୋୟାର ଫିଟ୍ରେ ଆପଣ ନେଲେ 3750 ବାର୍ଡ଼ ଯାଇକି ପ୍ଲେସମେଣ୍ଟ କରିପାରିବେ। କିନ୍ତୁ ସେମ୍ ଜାଗାକୁ ଯଦି ଆମେ ବ୍ୟାଟେରୀ କେଜ୍ ମଡ଼େଲକୁ ଆସୁଛନ୍ତି, ସେଇଠି ଆମର ନମ୍ବର ଅଫ୍ ବାର୍ଡ଼ ବହୁତ ମାତ୍ରାରେ ବଢ଼ିଯାଆନ୍ତି। ଚାଲନ୍ତୁ, ୟାକୁ ଆମେ ଟିକେ କାଲକୁଲେସନର ସହିତ ଦେଖିବା। ଏଇ ବ୍ୟାଟେରୀ କେଜ୍ ମଡ଼େଲ କଥା ଯଦି କୁହାଯିବ, ଏଇଥିରେ ବେସିକାଲି ତିନିଟା ମଡ଼େଲ ଚାଲେ। ଗୋଟେ ହେଲା ଥ୍ରୀ ଲେୟାର, ଆଉ ଗୋଟେ ହେଲା ଫୋର୍ ଲେୟାର, ଆଉ ଗୋଟେ ଫାଇଭ୍ ଲେୟାର। ମାନେ ତିନିଟା ଥାକରେ କୁକୁଡ଼ା ରଖିପାରିବେ ବା ଚାରିଟା ଥାକ କିମ୍ବା ପାଞ୍ଚଟା ଥାକରେ ଆପଣ ବାର୍ଡ଼କୁ ରଖିପାରିବେ। ବାକି ୟାକୁ ଯଦି ରୋରେ ପ୍ଲେସମେଣ୍ଟ କଥା କୁହାଯିବ, କ୍ୟାଜୁଆଲି ଦି ସାଇଡ଼୍ରେ ବା ଆସିବା କରିବା ପାଇଁ ଆମକୁ ପ୍ୟାସେଜ୍ ଛାଡ଼ିବାକୁ ପଡ଼ିବ, କାରଣ ଫାର୍ମକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆପଣଙ୍କୁ ଫାର୍ମ ସାରା ବୁଲିବା ପାଇଁ ବୋଲି ଜାଗା ଥିବାକୁ ପଡ଼ିବ। ଆପଣ 2.5 ଫୁଟ ଲେଖାଏଁ ଯଦି ଜାଗା ଛାଡ଼ୁଛନ୍ତି, ମାନେ ଆପଣ ଲେଫ୍ଟର ଗୋଟେ ସାଇଡ଼୍ରୁ ହିସାବ କରନ୍ତୁ, 2.5 ଫୁଟ ଛାଡ଼ିଲେ, ତାପରେ ଆପଣ ଗୋଟେ ବ୍ୟାଟେରୀ କେଜ୍ ସିଷ୍ଟମ୍ ଛାଡ଼ିଲେ, ପୁଣି ଆଉଥରେ ଗୋଟେ 2.5 ଫୁଟ ଛାଡ଼ିଲେ, ପୁଣି ଗୋଟେ ବ୍ୟାଟେରୀ କେଜ୍ ସିଷ୍ଟମ୍କୁ ଲଗେଇଲେ, ପୁଣି 2.5 ଫୁଟ ଛାଡ଼ିଲେ, ପୁଣି ଗୋଟେ ବ୍ୟାଟେରୀ କେଜ୍ ମଡ଼େଲକୁ ଲଗେଇଲେ। ଏଇ ଟାଇପ୍ର ଯଦି ଆପଣ ଦେଖୁଛନ୍ତି, ତାହେଲେ 30 ଫୁଟରେ ଆପଣଙ୍କର ଟୋଟାଲି ଚାରିଟା ଲାଇନ୍ରେ ବାର୍ଡ଼ ରହିବା ପାଇଁ ବ୍ୟାଟେରୀ କେଜ୍କୁ ଆପଣ ଇନଷ୍ଟଲ୍ କରିପାରିବେ, କାରଣ ଗୋଟିଏ ଗୋଟିଏ ରୋ 4 ଫୁଟ ଚଉଡ଼ାରେ ଆସୁଛି। ଦେଖନ୍ତୁ, ଆଉ ଯଦି ଟିକେ ଡିପଲି ହିସାବ କରିବା, 2.5 ଫୁଟ, ଦେନ୍ 4 ଫୁଟ, ଦେନ୍ 2.5 ଫୁଟ, ଦେନ୍ 4 ଫୁଟ, ଦେନ୍ 2.5 ଫୁଟ, ଦେନ୍ 4 ଫୁଟ, ଦେନ୍ 2.5 ଫୁଟ, ଇକ୍ୱାଲ୍ ଟୁ ଆପଣଙ୍କର ପାଖାପାଖି 28.6 ଫିଟ୍କୁ ଆପଣ କଭର୍ ଅପ୍ କଲେ। ଫାର୍ମର ଚଉଡ଼ା ଯେହେତୁ କି 30 ଫୁଟ, ଆମେ 28.5 ଫୁଟ, 29 ଫୁଟର ସେ ଭିତରେ ଫିଟିଙ୍ଗସ୍ ଲଗେଇ ପାରିବା। ୟାକୁ ଯଦି ଆମେ ଆଉ ଟିକେ କାଲକୁଲେସନ୍ କରିବା, ଆମେ ଚାରି ରୋରେ ଧରି ନିଆଯାଉ ଆମେ ତିନିଟା ହିଁ ଷ୍ଟେଜ୍ କଲେ, ଟୋଟାଲି ଆମର 12ଟା ବର୍ତ୍ତମାନକୁ କେଜ୍ ହେଲା। ଏ ଯେଉଁ 12ଟା କେଜ୍ ଭିତରେ ବ୍ୟାଟେରୀ କେଜ୍ ଯେଉଁ ଆସିଲା 12ଟା, 12ଟାରେ ଆମର 0.7 ସ୍କୋୟାର ଫିଟ୍ରେ ବାର୍ଡ଼ ପ୍ଲେସମେଣ୍ଟ ହୁଅନ୍ତି। ମାନେ ଆମର ଆସିକି 4 ଫୁଟକୁ 100 ଫୁଟ, ମାନେ 400 ସ୍କୋୟାର ଫିଟ୍ ଗୋଟିଏ ଗୋଟିଏ ଜାଗା ହେଲା। ଆଉ 12ଟା ଜାଗା, 12 ଚଉକୁ 4800 ସ୍କୋୟାର ଫୁଟ ଏରିଆ ବର୍ତ୍ତମାନ ଆମେ ତିଆରି କରିଦେଇ ପାରିଲେ କୁକୁଡ଼ା ରହିବା ପାଇଁ। 0.7 ସ୍କୋୟାର ଫିଟ୍ରେ ଯଦି ଆପଣ ହିସାବ କରୁଛନ୍ତି, 6850 ବାର୍ଡ଼ ବର୍ତ୍ତମାନ ରହିପାରିବେ, ଆମେ ଯଦି କେବଳ ତିନିଟା ଷ୍ଟେୟାର କରୁଛନ୍ତି। ଯଦି ଆମେ ଚାରିଟା ଷ୍ଟେୟାର କରୁଛନ୍ତି, ଚାରି ଚଉକୁ 16ଟା ଆମର ବ୍ୟାଟେରୀ କେଜ୍ ହେଇଗଲା। ସେଇଟା ସେମ୍ ଯଦି ଆପଣ 0.7 ସ୍କୋୟାର ଫିଟ୍ରେ ହିସାବ କରୁଛନ୍ତି, ସେଇଟା ଆପଣଙ୍କର 9150 ବାର୍ଡ଼ର ପ୍ଲେସମେଣ୍ଟ ହେଇପାରିବେ। ଏବେ ଦେଖିବା, ଯଦି ଆମେ ପାଞ୍ଚଟା ଲେୟାର କରୁଛନ୍ତି, ଯଦି ପାଞ୍ଚଟା କେଜ୍କୁ ରଖୁଛନ୍ତି ଗୋଟିଏ ଗୋଟିଏ ରୋରେ, ସେମ୍ ଆମର 20ଟା ବର୍ତ୍ତମାନକୁ ବ୍ୟାଟେରୀ କେଜ୍ ହେଇଯାଉଛି। ଇଏ 20ଟା କେଜ୍ରେ 0.7 ସ୍କୋୟାର ଫିଟ୍ରେ ଯଦି ଆମେ କାଲକୁଲେସନ୍ କରୁଛନ୍ତି, 11,500 ବାର୍ଡ଼ ଆମେ ପ୍ଲେସମେଣ୍ଟ କରିପାରୁଛନ୍ତି। ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପଛରେ କାରଣ କ'ଣ? ଦେଖନ୍ତୁ, ଯେଉଁ ଘରେ ଆମେ 2300 ବାର୍ଡ଼ ପକାଉଥିଲେ, ବର୍ତ୍ତମାନ ସେଇଟା 11,500 ବାର୍ଡ଼ ପକାଉଛନ୍ତି। ମାନେ କମ୍ ସେ କମ୍ ପାଞ୍ଚ ଗୁଣା ଆମେ ଆମର ଫାର୍ମ କାପାସିଟିକୁ ବଢ଼େଇ ଦେଇପାରିଲେ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯଦି ଆମେ ଏତେ ବାର୍ଡ଼କୁ ଏଇ ଜାଗାରେ ରଖିବା, ଓବିୟସଲି ୟାକୁ ଓପେନ୍ ସେଡ୍ ମଡ଼େଲକୁ ଯିବାକୁ ହେବନି ନାହିଁ। ଆପଣ ଯଦି ବ୍ୟାଟେରୀ କେଜ୍କୁ ଯାଉଛନ୍ତି, ତାହେଲେ ବିଶେଷ କରିକି ଚାରିଟା ଜିନିଷକୁ ଆପଣ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମତଃ ହେଲା, 100% ବାୟୋସିକ୍ୟୁରିଟି ଏରିଆରେ ହିଁ ଆପଣ ୟାକୁ ଚାଷ କରିପାରିବେ। ଆପଣଙ୍କର ଯେଉଁ ଜାଗାରେ ଫାର୍ମ ହେଉଛି, ସେ ଜାଗା ବାଉଣ୍ଡ୍ରି ଥିବ, ଆଇଡ଼ିଆଲ ଏରିଆ ଥିବ, ସେଇ ଜାଗାରେ ହିଁ ଆପଣ କରିପାରିବେ। ଦ୍ୱିତୀୟ ହେଲା, 100% ହାଇଜେନିକ୍ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେହେତୁ କି ଆମେ ମାସ୍ ନୁହଁ, ମାସ୍ରୁ ଅଧିକା ଏକଦମ ହାଇ ଡେନ୍ସିଟିରେ ଫ୍ଲକିଂ କରୁଛନ୍ତି, ଯଦି ଆମେ ହାଇଜିନ୍କୁ ମେଣ୍ଟେନ୍ କଲେନି, କେଉଁଠି ନା କେଉଁଠି ଯଦି କିଛି ଡିଜିଜ୍ ହେଲା, ପ୍ରୋବ୍ଲେମ୍ ହେଲା, ଆମର ବହୁତ ଗୁଡ଼ିଏ ପଇସା ନଷ୍ଟ ହେଇଯିବାର ସମ୍ଭାବନା ଅଛି। ତୃତୀୟ ଜିନିଷ, ଆପଣଙ୍କୁ 100% ଇସି ସେଡ୍ ହିଁ କରିବାକୁ ପଡ଼ିବ। ଯଦି ଆପଣ ଭାବୁଥିବେ ଯେ ମୁଁ ବ୍ୟାଟେରୀ କେଜ୍ରେ ହାଇ ଫ୍ଲକିଂ କରିଦେବି ଆଉ ଓପେନ୍ ସେଡ୍ରେ ବହୁତ ମାତ୍ରାରେ ଇଏ ଲସ୍ ଦିଏ, ଆମେ ଅନ୍ୟ ଭିଡ଼ିଓରେ କଥା ହେବା ଯେ କେମିତି ଆମେ କମ୍ ବାର୍ଡ଼କୁ ନେଇକରି ଓପେନ୍ ସେଡ୍ରେ ବି ବ୍ୟାଟେରୀ କେଜ୍ ମଡ଼େଲକୁ କରିପାରିବା। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓ କରୁଛନ୍ତି, ଆଜିର ଭିଡ଼ିଓଟା ଆମେ ହାଇ ଟେକ୍ନୋଲୋଜି କେମିତି ବ୍ୟବହାର କରିବା, ବିଶେଷ କରିକି ତା ଉପରେ କଥା ହେବା। ଏବଂ ଚାରି ନମ୍ବର ଜିନିଷ, ଆପଣଙ୍କ ଫାର୍ମକୁ ଟୋଟାଲି ଅଟୋମେଟିକ୍ ରଖିବାକୁ ପଡ଼ିବ। ଯଦି ଆପଣ ମ୍ୟାନୁଆଲି ରଖିକି ଚଲେଇବେ ବୋଲି ଭାବୁଛନ୍ତି, ତାହେଲେ ବହୁତ ମାତ୍ରାରେ ଭୁଲ ହେଇଯିବ।
ଫିଡ୍ ଆପଣଙ୍କ ଫିଡ୍ ରୁମ୍ରେ ଆସିବ, ତାପରେ ହପରରେ ଆସିବ। ମୁଁ ଆପଣଙ୍କୁ ସାଇଡ଼୍ରେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ଏଇ ହପରକୁ ଫିଡ୍ ଆସିବ, ହପରରୁ କନଭେ ମାଧ୍ୟମରେ ହିଁ ଫିଡ୍ ଫାର୍ମକୁ ଯିବ। ଆଉ ଫିଡ଼ିଂକୁ ଅପରେଟ୍ କରିବା ପାଇଁ ଆମେ ମ୍ୟାନୁଆଲି, ଯେହେତୁ କି ବାର୍ଡ଼ ଅଧିକ ହେଉଛନ୍ତି, ଆମେ ଯଦି ଆଉ ବହୁତ ଗୁଡ଼ାଏ ଷ୍ଟେୟାରରେ ହେଉଛନ୍ତି, ମ୍ୟାନୁଆଲି ଯଦି ଆମେ ସେଥିରେ କୌଣସି ଗୋଟେ ପାତ୍ରରେ ବା ମଗ୍ରେ ଯଦି ଢାଳିକିରି ଫିଡ଼୍କୁ ଫିଲ୍ଅପ୍ କରିବା ବୋଲି ଭାବୁଛନ୍ତି, ସେଇଠି ବି ଆମକୁ ଭୁଲ ହେବ। ଆମକୁ ଅଟୋମେଟିକ୍ ମଡ଼େଲକୁ ହିଁ ଯିବାକୁ ପଡ଼ିବ, ଯେଉଁଗୁଡ଼ାକ ଆପଣ ସାଇଡ଼୍ରେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି। ବର୍ତ୍ତମାନ ଯାଇଙ୍କର ଭିଡ଼ିଓରେ ଆମେ ଜାଣିପାରିଲେ ଯେ ଯେଉଁ ବ୍ୟାଟେରୀ କେଜ୍ ଆସୁଛି, ଇଏ 3, 4 ଆଉ 5ଟା ଥାକ ବିଶିଷ୍ଟ ଆସୁଛି। ଗୋଟିଏ ବ୍ୟାଟେରୀ କେଜ୍ର ଚଉଡ଼ା 4 ଫୁଟ, ଲମ୍ବା ଆମେ ଆମ ଫାର୍ମ ଆକର୍ଡ଼ିଂଲି ଯେତିକି ଚାହିଁବା ସେତିକି କରିପାରିବା। ଏବେ ଗୋଟେ ଆସୁଛି, ଏଥିରେ ଡ୍ରିଙ୍କିଂ ଆଉ ଫିଡ଼ିଂର ବନ୍ଦୋବସ୍ତ କେମିତି। ଡ୍ରିଙ୍କର ପାଇଁ ବୋଲି ଆପଣଙ୍କୁ ଏଠି ନିପଲ ଡ୍ରିଙ୍କିଂର ସାହାରା ନେବାକୁ ପଡ଼ିବ। ଏଇଠି ଆପଣଙ୍କ ସେମି ଅଟୋମେଟିକ୍ ବା ମ୍ୟାନୁଆଲ୍ ଡ୍ରିଙ୍କରର କୌଣସି କାମ ନାହିଁ। ଆପଣଙ୍କୁ ଦୁଇଟା ଲାଇନ୍ରେ ୱାଟର ସପ୍ଲାଏ କରିବାକୁ ପଡ଼ିବ ନିପଲ ଡ୍ରିଙ୍କିଂରେ। ବାକି ରହିଲା ଫିଡ଼ିଂ କଥା। ଫିଡ଼ିଂ ପାଇଁ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଗୋଟିଏ ଅପସନ୍ ଅଛି ଆପଣଙ୍କର ପ୍ୟାନ୍ ଫିଡ଼ିଂ, ଯେଉଁଟା ଇସି ଫାର୍ମରେ ଯେଉଁ ପ୍ୟାନ୍ ଫିଡ଼ିଂ ଆମେ କରୁଛନ୍ତି, ଗୋଟିଏ ଜାଗାରେ ରଖୁଛନ୍ତି ଫିଡ଼୍ଟା, ଅନ୍ୟ ଜାଗାକୁ ସେ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଆଉ ଗୋଟେ ହେଲା channel pipe feeding. Channel pipe ଫିଡ଼ିଂରେ ଯେଉଁଟା ଅଲରେଡ଼ି ଲେହେରରେ କରାହେଉଛି ଆଉ ବ୍ୟାଟେରୀ କେଜ୍ରେ ବି ତାକୁ କରିପାରିବେ। କିନ୍ତୁ ଦୁଇଟି ଜାଗା ଯଦି ଦେଖିବେ, ଆପଣଙ୍କୁ ଏଇ ଯେଉଁ ଚ୍ୟାନେଲ୍ ପାଇପ୍ ଫିଡ଼ିଂରେ ରିଜଲ୍ଟ ବଢ଼ିଆ ଆସେ, ଖର୍ଚ୍ଚ ବି ବହୁତ ମାତ୍ରାରେ କମ୍ ଆସେ। ଏବେ ଚାଲନ୍ତୁ ଆଉ କିଛି ଆମେ ବେସିକ୍ ଜିନିଷ ଉପରେ କଥା ହେଇପାରିବା ଯେ କ'ଣ ମୋତେ ବ୍ୟାଟେରୀ କେଜ୍ ମଡ଼େଲ ପାଇଁ ବୋଲି ନୂଆରେ ସେଟ୍ ବନାଇବାକୁ ପଡ଼ିବ ନା ପୁରୁଣା ଫାର୍ମକୁ ବି ରିମଡେଲିଂ କରିପାରିବା। ଆପଣଙ୍କ ପାଖରେ ଦୁଇଟି ଯାକ ଅପସନ୍ ଅଛି। ଆପଣ ନୂଆରେ ସେଟ୍ ବନେଇ ପାରିବେ ବା ପୁରୁଣା ଫାର୍ମକୁ ବି ରିମଡେଲିଂ କରିପାରିବେ। ଯଦି ମଡ଼େଲିଂ କଥା କୁହାଯିବ, ଏଇଥିରେ ଆମେ ତିନିଟା ସେପ୍ ଉପରେ କଥା ହେବା। ଦେଖନ୍ତୁ, ଆପଣଙ୍କର ଗ୍ରାଉଣ୍ଡରୁ ଯେଉଁ ସାଇଟ୍, ଆପଣଙ୍କ ଯେଉଁ ହାଇଟ୍ ଅଛି ଫାର୍ମର, ସେ ସାଇଟ୍ର ହାଇଟ୍ ହିସାବରେ ହିଁ ଆପଣଙ୍କୁ ଷ୍ଟେଜ୍ ଲଗାଇବାକୁ ପଡ଼ିବ। କେତେଟା କେଜ୍ ଆପଣ ଲଗାଇବେ ତା ଉପରେ ଡିପେଣ୍ଡ କରୁଛି। ମୁଁ ଆପଣଙ୍କୁ କିଛି ବେସିକ୍ ଜିନିଷ ଉପରେ କଥା ହେଉଛି। ଯଦି ଆପଣଙ୍କର ସାଇଟ୍ର ହାଇଟ୍ଟା 10 ଫୁଟ, ମିଡ଼ିଲ୍ ହାଇଟ୍ ଯଦି 13 ଫୁଟ ଅଛି, ସେ କ୍ଷେତ୍ରରେ ଆପଣ ତିନିଟା ଷ୍ଟେଜ୍କୁ ଲଗାଇ ପାରିବେ। ଯଦି ସାଇଟ୍ ହାଇଟ୍ଟା ଆପଣଙ୍କର 12 ଫୁଟ ଅଛି, ସେ କ୍ଷେତ୍ରରେ ଆପଣ ଚାରିଟା, ଆଉ ଯଦି 14 ବା 15 ଫୁଟ ଅଛି, ସେ କ୍ଷେତ୍ରରେ ଆପଣ ପାଞ୍ଚଟା ଯାଇଙ୍କର ଷ୍ଟେଜ୍କୁ ଲଗାଇ ପାରିବେ। ୟାର କନସେପ୍ଟ କ'ଣ ନା, ଇଏ ଗ୍ରାଉଣ୍ଡଠୁ 6 ଇଞ୍ଚ ଆପଣଙ୍କର ନିଏ ତାର ପ୍ରଥମ ସେଟଅପ୍ କରିବା ପାଇଁ। ଦ୍ୱିତୀୟରେ ଯେଉଁଟା ବାର୍ଡ଼ ରହିବା ପାଇଁ ଜାଗା, ସେ ଟୋଟାଲି 20 ଇଞ୍ଚର ରହେ। ତା ଉପରେ ପୁଣି ଆଉ ଥରେ 6 ଇଞ୍ଚର ଆମକୁ ଗୋଟେ ଗ୍ୟାପ୍ ଦେବାକୁ ପଡ଼େ, କାରଣ କନଭେ ବେଲ୍ଟଟା ଯେଉଁଟା ରହିବ, ଯିଏ ଲିଟରକୁ ଗୋଟିଏ ଜାଗାରୁ ଗୋଟେ ଜାଗା ମୁଭମେଣ୍ଟ କରିବ, ସେ ବେଲ୍ଟଟାକୁ ଅପରେସନ୍ ପାଇଁ ବୋଲି 6 ଇଞ୍ଚ ଜାଗା ଦରକାର। ପୁଣି ଯଦି ଆପଣ ତାର ହାଇଟ୍ ବଢ଼ାଉଛନ୍ତି, ତାହେଲେ ଆଉ 20 ଇଞ୍ଚ, ତା ଉପରେ ପୁଣି ଆଉ ଥରେ 6 ଇଞ୍ଚ ଆପଣଙ୍କୁ କନଭେ ବେଲ୍ଟ ପାଇଁ ଦେବାକୁ ପଡ଼ିବ। ସେମ୍ କାଲକୁଲେସନରେ ଆପଣଙ୍କର ହାଇଟ୍ର କାଲକୁଲେସନ୍ ହୁଏ। ଏବେ ଚାଲନ୍ତୁ କିଛି ଅପରେସନ୍ ମୋଡ଼ ଉପରେ ଦେଖିବା ଯେ ୟାକୁ କ୍ୟାଜୁଆଲି ଆପଣ ଡେ ୱାନ୍ ଚିକ୍ସରୁ ହିଁ ଏଇ ଜାଗାରେ ପକାଇ ପାରିବେ। ୟା ପାଇଁ ଗୋଟେ ସ୍ପେଶାଲି ରକମର ମ୍ୟାଟ୍ ଆସୁଛି, ଯେଉଁ ମ୍ୟାଟ୍କୁ ଆମେ ପକାଇଦେଲେ ସେଇ କୁକୁଡ଼ାମାନେ ସେଇ ଜାଗାରେ ରହିପାରିବେ। ଯେହେତୁ କି ଆମେ ଇସି ସେଟ୍ କରୁଛନ୍ତି, ଏନଭାରମେଣ୍ଟକୁ କଣ୍ଟ୍ରୋଲ କରିପାରିବା ଆଉ ଆକୁ ଷ୍ଟାର୍ଟିଂରୁ ଆମେ କେଜ୍ ଉପରେ ହିଁ ବୋର୍ଡ଼ିଂ କରିପାରିବା। ଦେଖନ୍ତୁ, ଡେ ୱାନ୍ର ଚିକ୍ସକୁ ବର୍ତ୍ତମାନ ପ୍ଲେସମେଣ୍ଟ କରାହେଉଛି। ସିମ୍ପଲି ଆପଣଙ୍କୁ ପ୍ଲେସମେଣ୍ଟ କରିବାର ଅଛି ଆଉ ଏନଭାରମେଣ୍ଟକୁ ଯେହେତୁ କି ଆପଣ ଅଲରେଡ଼ି ୱାର୍ମ ରଖିଛନ୍ତି, ଟେମ୍ପରେଚର ମେଣ୍ଟେନ୍ କରିଛନ୍ତି, ଏଇଥିରେ ବାର୍ଡ଼ ଇଜିଲି ସର୍ଭାଇଭ୍ କରିଯାଆନ୍ତି। ଇଏ ରହିଲା ଡେ ଟୁର ଚିକ୍ସ। ଚିକ୍ସ ଅଟୋମେଟିକ୍ ତା ଭିତରେ ସେଟ୍ ହେଇଛନ୍ତି ଆଉ ସେମାନେ ଷ୍ଟାର୍ଟିଂରୁ ହିଁ ଫିଡ଼ିଂର ବନ୍ଦୋବସ୍ତ ତା ଭିତରେ କରନ୍ତି। ହଁ, କିନ୍ତୁ ଗୋଟିଏ ଜିନିଷ, ଯେଉଁଠି ଆମର ଏଇ ଯେଉଁ ଡ୍ରିଙ୍କିଂ ଲାଇନ୍ ଅଛି, ଏ ଡ୍ରିଙ୍କିଂ ଲାଇନ୍କୁ ଆଡ଼ଜଷ୍ଟ କରିବା ପାଇଁ ବୋଲି ଦେଖନ୍ତୁ, ଏଇଠି ଗୋଟେ ଆମର ଇଏ ୱିଞ୍ଚ ସିଷ୍ଟମ୍ ଅଛି। ଏ ୱିଞ୍ଚକୁ ଆପଣ ଯେମିତି ଅପରେଟ୍ କରିବେ, ସିଏ ଡ୍ରିଙ୍କିଂ ଲାଇନ୍ ତଳକୁ ତଳକୁ ଆସିବ ବା ଉପରକୁ ଉପରକୁ ଆସିବ। ଇଏ ଗୋଟେ ବିଶେଷ ସୁବିଧା ସବୁ ମଡ଼େଲରେ ରଖାଯାଇଛି। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି, ବାର୍ଡ଼ର ବିଟ୍ଟାକୁ କେମିତି କଲେକ୍ଟ ହେବ? ଦେଖନ୍ତୁ, ଏଥିରେ ଗୋଟେ କନଭେ ବେଲ୍ଟ ଗୋଟେ ଲାଗିଛି ପ୍ରଥମରୁ ଲାଷ୍ଟ। ବେଲ୍ଟକୁ ମୋଟର ସାହାଯ୍ୟରେ ଅପରେଟ୍ କରାଯାଏ। ବାର୍ଡ଼ ଯେମିତି ବିଟ୍ କରନ୍ତି, ବିଟ୍ ସବୁ ଏ କନଭେର ବେଲ୍ଟ ଉପରେ ରହିଯାଏ। ମୋଟର ଚାଲୁ ହେଲା ପରେ ଇଏ କନଭେ ବେଲ୍ଟ ରୋଟେଟ୍ କରିବା ଆରମ୍ଭ କରେ। ଏଇଥିରେ ଦେଖନ୍ତୁ, ଗୋଟେ ପ୍ଲେଟ୍ ଅଛି। ଏ ପ୍ଲେଟ୍ର କାମ ହେଲା ୟାକୁ ସୁଇପ୍ କରିବ। ଇଏ ଗୋଟେ ନୋମିନାଲ ମାର୍ଜିନରେ ପ୍ଲେଟ୍ଟାକୁ ତା ସହିତ ଗୋଟେ ମାଇକ୍ରୋ ଗ୍ୟାପ୍ ଦେଇକି ରଖାଇଦେଉଛି। ଇଏ କ'ଣ କରୁଛି ନା, ବ୍ଲେଟ୍ ବିଟ୍ଟାକୁ ସଫା କରିଦେଉଛି। ଏ ସବୁ ଗୁଡ଼ାକ ପୁଣି ଆସିକିରି ଗୋଟେ ଭର୍ଟିକାଲ କନଭେ ଅଛି, ସେ କନଭେକୁ ଆସନ୍ତି। କନଭେ
बिल्कुल लास्ट में क्रॉस कन्वेयर आपकी इसको क्रॉस करती हुई।
ଟୋଟାଲି ବାହାରକୁ ଯାଏ। ଏ କନଭେର ବେଲ୍ଟରେ ହିଁ ବିଟ୍ଟା ଟୋଟାଲି ବାହାରକୁ ଯାଏ।
जितनी भी आपकी टोटल रोज होंगी, उन सभी रो का जो मैन्योर होगा, जो वेस्ट होगा,
ବାହାରକୁ ଗଲା ପରେ ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଚାହିଁଲେ ଟ୍ରଲି ବା କୌଣସି ବି ଲିଫ୍ଟିଂର ବନ୍ଦୋବସ୍ତ କରିକି ତାକୁ ବାହାରକୁ ନେଇପାରିବେ।
वो सीधा निकाल के ये बाहर आपकी जो भी ट्रैक्टर ट्रॉली अगर खड़ी है आपके पास, डेली बेस पे आप अगर इसको डंप करना चाहते हैं तो बाहर आप एक ट्रॉली लगा सकते हैं या आप इसको स्टोर करना चाहते
କିମ୍ବା ଯଦି ଆପଣ ବାୟୋଗ୍ୟାସରେ ଫାର୍ମ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ବାୟୋଡାଇଜେଷ୍ଟରରେ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସ୍ ବାହାର କରିପାରିବେ। ସେ ଗ୍ୟାସଟାକୁ ଆପଣ ଇଲେକ୍ଟ୍ରିସିଟି କରିକି ଆପଣଙ୍କ ଫାର୍ମ ପାଇଁ ବୋଲି ହିଁ ସପ୍ଲାଏ କରିପାରିବେ। ଇଏ ଥିଲା କିଛି ବେସିକ୍ ଇନଫର୍ମେସନ୍ ଯେ କେମିତି ଏ ବ୍ୟାଟେରୀ କେଜ୍ ମଡ଼େଲ ରନ୍ ହେଉଛି, କେମିତି ଇଏ ଦେଖାଯାଉଛି, କେମିତି ଫିଟିଂ ହେଉଛି, ତା ଉପରେ ଆମେ ନୋମିନାଲି କିଛି ଜିନିଷ କଥା ହେଲେ। ଆଉ ବିଶେଷ କରିକିରି ଆମେ କଥା ହେଲେ ଯେ ଏଇଥିରେ ଯେଉଁ ପୁରୁଣା ଫାର୍ମ ଅଛି, ଯେଉଁମାନଙ୍କର ଚଉଡ଼ା 28 ଫୁଟ, 25 ଫୁଟ, 30 ଫୁଟ, ସେମାନେ ବି ୟାକୁ ଲଗେଇ ପାରିବେ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ 45 ଫୁଟ ଯାଇଙ୍କର ଚଉଡ଼ାର ଫାର୍ମ କରିକିରି ଆପଣ ବ୍ୟାଟେରୀ କେଜ୍ ମଡ଼େଲକୁ ଇନଷ୍ଟଲ୍ କରିପାରିବେ। ଆପଣ ଆପଣଙ୍କ ଫାର୍ମ ଚଉଡ଼ା ହିସାବରେ ନମ୍ବର ଅଫ୍ ବ୍ୟାଟେରୀ କେଜ୍କୁ ଲଗେଇ ପାରିବେ। ଫାର୍ମର ହାଇଟ୍ ହିସାବରେ କେଜ୍ର କେତେଟା ଲେୟାର ବନେଇବେ, ତିନିଟା, ଚାରିଟା, ପାଞ୍ଚଟା, ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ। ଏବେ ୟାର ମେଣ୍ଟେନାନ୍ସ ପାଇଁ ଦେଖନ୍ତୁ, ଇଏ ଗୋଟେ ଲ୍ୟାଡର ଅଛି। ଏଇ ଲ୍ୟାଡର ହେଉଛି ମେଣ୍ଟେନାନ୍ସ ପାଇଁ ବୋଲି, କାରଣ ଗୋଟେ ଦୁଇଟା କେଜ୍କୁ ତ ଆମେ ଫ୍ଲୋରରେ ଠିଆ ହେଇକି ଟ୍ରିଟମେଣ୍ଟ କରିଦେଇପାରିବା ବା ତାଙ୍କର କେୟାର ଟେକିଂ ନେଇପାରିବା। ଉପରକୁ ଯିବା ପାଇଁ ବୋଲି ଆମକୁ ଏ ଲେଡର ମାଧ୍ୟମରେ ଯିବାକୁ ପଡ଼ିବ। ଏଇଥିରେ ଆପଣ ଦେଖିପାରିବେ। ଆଉ କେୟାର ଟେକିଂ ଏଇଥିରେ ବହୁତ ଇଜି ହୁଏ, କାରଣ ଆମେ ବାର୍ଡ଼ ସବୁକୁ ସେପାରେଟ୍ ସେପାରେଟ୍ ଗୋଟେ ଗୋଟେ ପାର୍ଟ କରିଦେଇଛନ୍ତି। ଆପଣ ପ୍ରତିଟି କେଜ୍କୁ ଧ୍ୟାନ ରଖିପାରିବେ ଯେ ଏ କେଜ୍ରେ କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି, କେତେଟା ବାର୍ଡ଼ର ପ୍ରୋବ୍ଲେମ୍ ଅଛି, ବାର୍ଡ଼ର ସାଇଜ୍ କ'ଣ ଅଛି, ଏଭରେଜ୍ କ'ଣ ଅଛି। ଏବେ ଦେଖନ୍ତୁ, ଆପଣ ଓପେନ୍ ସେଟ୍ ବା ଇସି ସେଟ୍ରେ ଏଟ୍ ଏ ଟାଇମ୍ 1000 ବାର୍ଡ଼କୁ ଧ୍ୟାନ ଦେଲା ଆସିକି ଗୋଟେ ଥରକରେ ଛୋଟ ମୋଟ ଜିନିଷ ଭୁଲ ବା କେଉଁ ବାର୍ଡ଼ର କିଛି ପ୍ରୋବ୍ଲେମ୍, କେଉଁ ବାର୍ଡ଼ ଛୋଟ ଅଛି, କେଉଁ ବାର୍ଡ଼ର ସାଇଜ୍ ଛୋଟ ଅଛି, କେଉଁ ବାର୍ଡ଼ର କିଛି ଡିଜିଜ୍ ଅଛି, ଆପଣଙ୍କୁ ଜାଣିବାଟା ବହୁତ ମାତ୍ରାରେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଏଇଠି ଯେହେତୁ କି ଆମେ ଗୋଟେ ଗୋଟେ କେଜ୍ରେ 40ରୁ 50 ବାର୍ଡ଼ ପାଇଁ ବୋଲି ବାକାୟଦା ଗୋଟେ ଗୋଟେ ବକ୍ସ କରିଦେଇଛନ୍ତି, ସବୁ ବାର୍ଡ଼କୁ ଆମେ ପ୍ରପରଲି କେୟାର ନେଇପାରିବା ଆଉ ରେଜଲ୍ଟ ନେବା ବହୁତ ମାତ୍ରାରେ ସହଜ ହେଇଥାଏ। ଆଶା କରୁଛି ଆଜିର ଭିଡ଼ିଓ ବ୍ୟାଟେରୀ କେଜ୍ ମଡ଼େଲ ଉପରେ ଆମେ ଯେଉଁ କ୍ୱାଲିଟି ଫାର୍ମ ତା ଉପରେ କଥା ହେଲେ। ଆମେ ଦ୍ୱିତୀୟ ଭିଡ଼ିଓରେ କଥା ହେବା ଯେ ମିଡ଼ିଲ୍ ରେଞ୍ଜରେ ଜଣେ ମ୍ୟାନୁଆଲି 8000ରୁ ତଳକୁ କେମିତି ବ୍ୟାଟେରୀ କେଜ୍ର ଫାର୍ମ କରିପାରିବ ଆଉ କେମିତି ଅଧିକ ଲାଭ କରିପାରିବ, ତା ଉପରେ କଥା ହେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଛନ୍ତି ମାନେ ଆପଣ ଭିଡ଼ିଓରୁ ବହୁତ କିଛି ଜିନିଷ ଜାଣିବାକୁ ପାଇଥିବେ। ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, କାରଣ ନଲେଜକୁ ଯେଉଁ ଯାଇକି ଆମେ ସେୟାର କରିବାନି, ନଲେଜ କୋଉଠି ନା କୋଉଠି ଆମ ପାଖରେ ସୀମିତ ହେଇ ରହିଯିବ। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।